ସର ଟିକେ ଭରୁଆ ଖୋଲିଦେଲୁ, ରଙ୍ଗ ଝରିଲା ହୋ ଅଗଣାରେ, ଇନ୍ଦ୍ରଧନୁ ଖସି ପଡ଼ିଲା, ବାଟ ସାରା ଫଗୁ ଉଡ଼ିଲା, ଜୀବନରେ ରଙ୍ଗ ଲାଗିଲା, ବାଟ ସାରା ଫଗୁ ଉଡ଼ିଲା, ଜୀବନରେ ରଙ୍ଗ ଝରିଲା।
ଆଫା ଆମେ ସମସ୍ତେ ଜାଣନ୍ତି କ'ଣ, ଯେତେବେଳେ ଆମ ଆଖିରେ କି କୋଉଠି କ'ଣ ଟିକେ ବାଜିଯାଏ, ଆମକୁ କଷ୍ଟ ହୁଏ, ସେତେବେଳେ ଆମ ମା ବାପା ମା ତା କାନିରେ ଏଇଟା କରନ୍ତି। ସେଇଟା ହେଉଛି ଆଫା, ଦ ହିଲିଂ ଟଚ୍।
ଗୋଟେ ଅତ୍ୟନ୍ତ ସୁଖରେ ଖୁସିରେ ଚଳୁଥିବା ଗୋଟେ ପରିବାର, ଜେଜେବାପାଟେ, ତା ପୁଅ, ବୋହୂ ଏବଂ ନାତୁଣୀ, ୟାଙ୍କର କେନ୍ଦ୍ରିକ ଇଏ ଚଳଚ୍ଚିତ୍ର। ଅତ୍ୟନ୍ତ ଖୁସିରେ ଚାଲୁଥିବା ଏ ଘରଟି ହଠାତ୍ କିନା ଦଶମ ଶ୍ରେଣୀରେ ପଢ଼ୁଥିବା ସେ ଝିଅ ଜଣାପଡ଼ୁଛି ଯେ ବ୍ରେନ୍ କ୍ୟାନ୍ସର ତାକୁ। ସେଇଠୁ କାହାଣୀ ପରିବର୍ତ୍ତନ ହେଉଛି। ସବୁଥିରୁ ଶେଷରେ ଆମେ ରଖିଛୁ ଗୋଟେ କଥା, ଯେଉଁଟା ସମସ୍ତେ ଜାଣିବା ଦରକାର, ମାନିବା ଦରକାର, ଯାହାକୁ ନେଇକି ଆଜିକାଲି ବିଶ୍ୱ ବ୍ରହ୍ମାଣ୍ଡରେ ସବୁଆଡ଼େ ବହୁତ ଜୋରେ ହୁରି ପଡ଼ିଛି। ସେଇଟା ହେଉଛି, ମୋ ଛୁଆଟି ଚାଲିଯିବ ମୋ ଆଖି ଆଗରୁ, ତାକୁ ତ ରଖିହେବନି, କିନ୍ତୁ ତାର ଅଙ୍ଗ ଦ୍ୱାରା ଅନେକ ଲୋକ ତ ବଞ୍ଚି ଯାଇପାରିବେ। ଇଏ ସିନେମାର ନାଁକୁ ନାମକରଣକୁ ଯେତେବେଳେ ଆମେ ଭାବିଲୁ କ'ଣ ଦେବା ବୋଲି, ସିନେମାର କାହାଣୀ ସାଙ୍ଗରେ ଏ ଆଫା ଶବ୍ଦଟି ଯୋଡ଼ି ହେଇଗଲା ଆପେ ଆପେ। ଆଫା କାହାକୁ କହନ୍ତି? ପ୍ରତ୍ୟେକ ଓଡ଼ିଆ ଜାଣିଥିବେ, ଛୁଆଟେ ତଳେ ପଡ଼ିଗଲେ କ'ଣ କରାଯାଏ? ଯେଉଁ ଜାଗାରେ ବାଜିଥାଏ, ଆଫା ଆଫା ମାମୁଁ ଘରୁ ଯାହା କହିକି ଛୁଏଁ ଦେଉ ଆମେ। ତ ଛୁଆକୁ ଲାଗେ ଯେ ଗୋଟେ କ'ଣ ମନ୍ତ୍ର ବୋଲା ହେଲା, ତା କଷ୍ଟଟି ଚାଲିଯାଏ। ଇଏ କଥାଟି ସେଇଥିରୁ ଆସିଛି। କାହାଣୀ କ'ଣ, ମୁଁ ସମ୍ପୂର୍ଣ୍ଣ କାହାଣୀ ଖୋଲିବି ନାହିଁ, କିନ୍ତୁ ଗୋଟେ ଅତ୍ୟନ୍ତ ସୁଖରେ ଖୁସିରେ ଚଳୁଥିବା ଗୋଟେ ପରିବାର, ଜେଜେବାପାଟେ, ତା ପୁଅ, ବୋହୂ ଏବଂ ନାତୁଣୀ, ୟାଙ୍କର କେନ୍ଦ୍ରିକ ଇଏ ଚଳଚ୍ଚିତ୍ର। ଅତ୍ୟନ୍ତ ଖୁସିରେ ଚାଲୁଥିବା ଏ ଘରଟି ହଠାତ୍ କିନା ଦଶମ ଶ୍ରେଣୀରେ ପଢ଼ୁଥିବା ସେ ଝିଅ ଜଣାପଡ଼ୁଛି ଯେ ବ୍ରେନ୍ କ୍ୟାନ୍ସର ତାକୁ। ସେଇଠୁ କାହାଣୀ ପରିବର୍ତ୍ତନ ହେଉଛି। କେମିତି ସେମାନଙ୍କର ସମ୍ପୂର୍ଣ୍ଣ ଯାତ୍ରା, ସେ ଯାତ୍ରାର କାହାଣୀ। ଏଠି ଦୁଇ ତିନିଟି କଥା ଦିଗ ଉପରେ ଆମେ ବେଶୀ ଜୋରରେ ଆଲୋକପାତ କରିବାକୁ ଚେଷ୍ଟା କରୁଛୁ। ଗୋଟେ ହେଉଛି ଯେ ଆମେ ବହୁତ ଶୁଣିଛେ ଆର୍ଟ ଅଫ୍ ଲିଭିଂର କଥା, ଜୀବନ ଜିଇଁବାର କଳା କୌଶଳ। ଏଇଟା ହେଉଛି ଆର୍ଟ ଅଫ୍ ଡାଇଙ୍ଗର କଥା, କେମିତି ଖୁସିରେ ମରିବ। ତେଣୁ ଇଏ ପରିବାରଟି ଯେତେବେଳେ ଗୋଟେ ଅଦ୍ଭୁତ ଦୋଛକିରେ ପଡ଼ିଛନ୍ତି ଯେ ଜୀବନ ପ୍ରତ୍ୟେକ ଦିନ କିଛି କିଛି ଯାଉଛି, ତାକୁ ଦୁଃଖର ସହିତ ସେ ଝିଅଟିକୁ ଆମେ ବିଦାୟ ଦେବା ନା ଯେତିକି ଦିନ ତା ପାଖରେ ଆୟୁଷ ଅଛି ସେତିକି ଦିନ ଖୁସିରେ କଟେଇକି ସେ ବିଦାୟ ନେବ, ୟା ଉପରେ କାହାଣୀ। ଏଥିରେ ସନାତନ ସଂସ୍କୃତିର ଗୋଟେ ଦିଗ, ଯେହେତୁ ମୁଁ ୟାର ଚିତ୍ରନାଟ୍ୟ ଆଉ ସଂଳାପ ଲେଖିଛି, ଯେତେବେଳେ ଏ କଥା ଚିନ୍ତା କରାଗଲା, ଆମେ ଚିନ୍ତା କଲୁ ଯେ ସନାତନ ଧର୍ମ ସାଙ୍ଗରେ କ'ଣ ଯୋଡ଼ି ହେଇକି ଅଛି ଯେଉଁଟାକି ଆମେ ଆଣିବା, ଯେଉଁଟାକି ହେଉଛି ଆପଣ ଗୋଟେ ନୂଆ କଥା ଏଥିରେ ଦେଖିବେ ଯେ ଷୋଡ଼ଶ ଦାନର କଥା। 16ଟି ଦାନ ଆମର ଦିଆଯାଏ ଯେତେବେଳେ ଜଣେ କିଏ ଚାଲିଯାଏ। ଏ ଘର ପରିବାର ଏମାନେ ଗୋଟେ ସମୟରେ ଭାବିଛନ୍ତି ଯେ ଷୋଡ଼ଶ ଦାନ କେବଳ ବୟସ ହେଇଗଲେ କାହିଁ ଦିଆଯିବ, ଏ ଛୁଆକୁ ମଧ୍ୟ ଭଲରେ ଭଲରେ ତା ଯାତ୍ରା ସୁଗମ କରିବା ପାଇଁ ଗୋଟେ ଷୋଡ଼ଶ ଦାନ କରାଯିବ। ଏବଂ ସବୁଥିରୁ ଶେଷରେ ଆମେ ରଖିଛୁ ଗୋଟେ କଥା, ଯେଉଁଟା ସମସ୍ତେ ଜାଣିବା ଦରକାର, ମାନିବା ଦରକାର, ଯାହାକୁ ନେଇକି ଆଜିକାଲି ବିଶ୍ୱ ବ୍ରହ୍ମାଣ୍ଡରେ ସବୁଆଡ଼େ ବହୁତ ଜୋରେ ହୁରି ପଡ଼ିଛି। ସେଇଟା ହେଉଛି, ମୋ ଛୁଆଟି ଚାଲିଯିବ ମୋ ଆଖି ଆଗରୁ, ତାକୁ ତ ରଖିହେବନି, କିନ୍ତୁ ତାର ଅଙ୍ଗ ଦ୍ୱାରା ଅନେକ ଲୋକ ତ ବଞ୍ଚି ଯାଇପାରିବେ। ତା ଆଖି ଦ୍ୱାରା ଆଉ କିଏ ଛୁଆଟେ ଦେଖିପାରିବ, ତାର ହୃତ୍ପିଣ୍ଡ ବା ତାର କିଡ଼ନୀ, ତାର ଯେକୌଣସି ଜିନିଷ ବ୍ୟବହାର କରିକିରି ଅନ୍ୟମାନେ ବଞ୍ଚିପାରିବେ। ଇଏ ଅଙ୍ଗଦାନର ପ୍ରକ୍ରିୟାଟି ମଧ୍ୟ ରଖାଯାଇଛି। ମୋଟାମୋଟି ଭାବରେ ଇଏ ଏକ ବ୍ୟବସାୟିକ ଚଳଚ୍ଚିତ୍ର ହେଲେ ମଧ୍ୟ ଏଥିରେ କଳାତ୍ମକ ଦିଗଟିକୁ ବେଶୀ ଜୋରରେ ଉଜାଗର କରିବାକୁ ଆମେ ଚେଷ୍ଟା କରିଛୁ। ଭାବୁଛି ଯେ ଦର୍ଶକମାନେ ଭଲ ପାଇବେ। ଆଉ ଯେ ଆପଣ ଯେଉଁ କଥା ରହିଲା, ଆଜି ଯେହେତୁ ୟାର ସଙ୍ଗୀତର ଉତ୍ସର୍ଗୀକୃତ କରିବା ପାଇଁ ଆମେମାନେ ଏଠି ଏକାଠି ହେଇଛୁ, ଏ ସଙ୍ଗୀତ ଆପଣଙ୍କୁ ଗୋଟେ ଅଲଗା କଥାଟେ କହିବ ନିଶ୍ଚିତ ଭାବରେ।
ଏଥିରେ ଗତାନୁଗତିକ ସଙ୍ଗୀତର ଧାରାଠୁ ଟିକେ ହଟିକିରି ଆମେ ଚେଷ୍ଟା କରିଛୁ ଯେ କିଛି ଛାତିକି ଛୁଇଁଲା ଭଳିଆ ସଙ୍ଗୀତ କରିବା ପାଇଁ। ମୁଁ ଭାବୁଛି ସଙ୍ଗୀତ, ଇଏ ସିନେମା ୟା କାହାଣୀ ଆଉ ପ୍ରତ୍ୟେକ ଯେଉଁମାନେ ଅଭିନୟ କରିଛନ୍ତି ସମସ୍ତଙ୍କର, କେହି ଏଥିରେ ଓଭରବୋର୍ଡ଼ ଯାଇନାହାନ୍ତି। କାହାକୁ ଆପଣ ଲାଗିବନି ଯେ କିଏ ଗୋଟେ ଏଥିରେ ଆକ୍ଟିଂ କରୁଛି, କିଏ ଗୋଟେ ଅଭିନୟ କରୁଛି। ସମସ୍ତେ ଯଥାସମ୍ଭବ ନିଜସ୍ୱ ଶୈଳୀରେ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଖୋଲାମେଲା ଛଡ଼ାଯାଇଛି ସମସ୍ତଙ୍କୁ। ଆକ୍ଟିଂ କରିବାକୁ ଚେଷ୍ଟା କେହି କରିନାହାନ୍ତି। ଏବଂ ସବୁଥିରୁ ବଡ଼ କଥା ହେଉଛି ପ୍ରେଜେଣ୍ଟେସନ୍। ଏ ପ୍ରେଜେଣ୍ଟେସନ୍ ଟିକେ ଭିନ୍ନ ଲାଗିବ ସମସ୍ତଙ୍କୁ ନିଶ୍ଚିତ ଭାବରେ। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁଙ୍କ ପାଖରେ ସିନେମାକୁ ଆଶୀର୍ବାଦ କରିବେ, କାରଣ ଇଏ ହେଉଛି ଓଡ଼ିଆ ସିନେମାର ଗୋଟେ ପୁନରୁତ୍ଥାନର ସମୟ, କଡ଼ଲେଉଟାଣିର ସମୟ। ଏ ସମୟରେ ଯଦି ଆଫା ଚଳଚ୍ଚିତ୍ରଟି ଯେଉଁ ଆଘାତଟି ଓଡ଼ିଆ ସିନେମାକୁ ଲାଗିଛି, ସେଇଟାକୁ ଯଦି କିଛି ମାତ୍ରାରେ ଆଫା ଆଫା ମାମୁଁ ଘରକୁ ଯା କହିକି ସେ ଯନ୍ତ୍ରଣାକୁ ଏଡ଼େଇ ଦେବ, ୟାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ। ଜୟ ଜଗନ୍ନାଥ।
ଆଜ୍ଞା, ଆମେ ସବୁବେଳେ ଦେଖିଛୁ କୁନା ଭାଇ କୋଉଠି ନା କୋଉଠି କମେଡି ବି କରନ୍ତି, ଆଉ ଦମଦାର ଅଭିନୟ କଥା ଯଦି କହିବା, କଞ୍ଚା ଲଙ୍କା ବହେ ଖାଇଛନ୍ତି ଗୋଟେ ସିନେମା।
ନାଇଁ, ମୁଁ ପ୍ରକୃତରେ କ'ଣ ହେଲା, ଯେତେବେଳେ ଆସିଲୁ ଆମେ ମାନେ ନା ସିନେମା ଟେଲିଭିଜନ ମାଧ୍ୟମରେ ବିଭିନ୍ନ ପ୍ରକାର ଆକ୍ଟିଂ କରିଥିଲି। ଯେତେବେଳେ ମୁଁ ନାଟକ କରୁଥିଲି ସେତେବେଳେ ବିଭିନ୍ନ ଚରିତ୍ର କରିଥିଲି। ତ ସିନେମାରେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ମୁଁ ଖଳନାୟକର ଭୂମିକାରେ ଅଭିନୟ କରିଛି। ଏବଂ ଆମର ଓଡ଼ିଆରେ ତ ଓଡ଼ିଆ ସିନେମାରେ ହୁଏ ଯେ ଜଣେ ଯଦି ଖଳନାୟକ ଭଲ କରୁଛି ତାକୁ ଖଳନାୟକ ହିଁ ଦିଅ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବର୍ତ୍ତନର ସମୟ ଆସିଲା, ସେତେବେଳେ ମୁଁ ଅନ୍ୟାନ୍ୟ ଚରିତ୍ରକୁ ଛୁଇଁବାକୁ ଚେଷ୍ଟା କଲି। ଏଥିରେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଚରିତ୍ରଟେ। ଏ ଚରିତ୍ର ହ୍ୟୁମର ବି କରୁଛି, ନାତୁଣୀ ସାଙ୍ଗରେ ମଜା ଥଟ୍ଟା କରୁଛି, ପୁଅକୁ ବୁଝେଇବାର ଚେଷ୍ଟା ବି କରୁଛି ଏବଂ ସହି ନ ପାରିକି କାନ୍ଦି ମଧ୍ୟ ପକଉଛି ଏବଂ ପୁଣି କେମିତି ରିକନଷ୍ଟ୍ରକ୍ଟ କରୁଛି ନିଜକୁ। ଇଏ ଗୋଟେ ସମ୍ପୂର୍ଣ୍ଣ ଚରିତ୍ରଟିଏ, ଯେଉଁ ଚରିତ୍ର ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା। ଗୋଟେ ଜେଜେ ବାପା ଯିଏକି ପ୍ରଚଣ୍ଡ ଭଲ ପାଏ ତା ପରିବାରକୁ ଏବଂ ହାରି ନାହିଁ, ଭାଙ୍ଗି ନାହିଁ, କିନ୍ତୁ କୋଉଠି ନା କୋଉଠି ଅଣନିଶ୍ୱାସୀ ହେଇଛି। ଇଏ ହେଉଛି ସେ ଚରିତ୍ର।
ଆମର ଇଚ୍ଛା ସବୁବେଳେ ସେୟା ଥାଏ କି ଆମେ କ'ଣ ଟିକେ ନିଆରା କରିପାରିବା, ଆମେ ସବୁବେଳେ ଯାହା ହେଇ ଆସିଛି ତାଠୁ ଟିକେ ଅଲଗା କ'ଣ କରିପାରିବା। ତ ସେଇ ଚେଷ୍ଟାରେ ଆଜି ଏଇଠି ୱଣ୍ଡରଲାରେ ଆମମାନେ ଯେତେ ଗ୍ରାଣ୍ଡ ହେଇପାରିବ ସେତିକି ଗ୍ରାଣ୍ଡରେ ଆମର ମ୍ୟୁଜିକ୍ ରିଲିଜକୁ କଲୁ। Thank you so much for joining us. ବାକି ରହିଲା ଆଫା ପାଇକି ବଡ଼ ହେଇଛି, ହଁ, ମୋତେ ଲାଗୁଛି ଆମେ ସମସ୍ତେ ଆମ ଜୀବନରେ ରିଲେଟ୍ କରନ୍ତି ଆଫାର ମହତ୍ଵ କ'ଣ। ମୁଁ ଆଉ ଥରେ ମୋର ଅଡ଼ିଏନ୍ସ ମାନଙ୍କୁ କହିବା ପାଇଁ ଚାହିଁବି, ଆଫା ଆମେ ସମସ୍ତେ ଜାଣନ୍ତି କ'ଣ, ଯେତେବେଳେ ଆମ ଆଖିରେ କି କୋଉଠି କ'ଣ ଟିକେ ବାଜିଯାଏ, ଆମକୁ କଷ୍ଟ ହୁଏ, ସେତେବେଳେ ଆମ ମା ବାପା, ମା ତା କାନିରେ ଏଇଟା କରନ୍ତି, ସେଇଟା ହଉଛି ଆଫା, ଦ ହିଲିଂ ଟଚ୍। ଆମକୁ ଲାଗିଲା ଯେ ପ୍ରଥମତଃ ଆଫା ନାଁରେ ବହୁତ ଓଡ଼ିଆତ୍ୱ ଅଛି, ଆମ ସମସ୍ତଙ୍କର ପରିଚୟ ଏଥିରେ ଅଛି, ଆମ କଲଚରର ଗୋଟେ ପରିଚୟ ଏଥିରେ ଅଛି। ଲୋକ ବାହାରେ ଯାଦୁ କି ଝପ୍ପି ବହୁତ ଭଲରେ ଜାଣିଗଲେ, କାରଣ ସିନେମା ଥ୍ରୁରେ କୁହାଯାଇଥିଲା। ହେଲେ ଆଫାକୁ ବହୁତ କମ ଲୋକ ପବ୍ଲିକଲି ଜାଣିପାରିଲେ, ଯଦିଓ ତାର ମହତ୍ଵ ଆମ ଜୀବନରେ ବହୁତ। ସେଇଟା ଆମର ପ୍ରଥମ ଚେଷ୍ଟା ଥିଲା ଯେ ଆଫା ନାଁ ଆମେ ଦବା। ଏଥିପାଇଁ ପ୍ରୀତିରାଜ ଶତପଥୀଙ୍କର ବହୁତ କଣ୍ଟ୍ରିବ୍ୟୁସନ ରହିଛି। ଆମମାନେ ବହୁତ ନାଁକୁ ଡିସାଇଡ୍ କରୁଥିଲୁ, ବଟ୍ ଫାଇନାଲି ଏଇ ନାଁକୁ ଆମେ ଡିସାଇଡ୍ କଲୁ, ଆଫା। ବାକି ରହିଲା ମ୍ୟୁଜିକ୍ ରିଲିଜ୍ର କଥା। ମ୍ୟୁଜିକ୍ ରିଲିଜ୍ରେ ଆମମାନେ ଆଜି ଆମର ତିନୋଟି ସଙ୍ଗକୁ ରିଲିଜ୍ କରିଛୁ। ଆପଣମାନେ ସମସ୍ତେ ଶୁଣିଲେ। ଗୋଟେ ହୋଲି ସଙ୍ଗ, ତା ନାଁ ହେଉଛି ରଙ୍ଗ ଲାଗିଲା, ଅଲରେଡ଼ି ଷ୍ଟ୍ରିମ୍ ହେଉଛି ଆମର ଅନଲାଇନ୍ ପ୍ଲାଟଫର୍ମରେ, ଆପଣମାନେ ଦେଖିପାରିବେ। ଆଉ ଗୋଟେ ସଙ୍ଗ ହେଉଛି ଯୋଉଟା ଆମର ପୁରା ଫ୍ୟାମିଲି ଗୋଟେ ଆଉଟିଂ କେମିତି କରିଛନ୍ତି, କେମିତି ବହୁତ ହ୍ୟାପି ମୋମେଣ୍ଟସ୍ ବିତେଇଛନ୍ତି, ୱଣ୍ଡରଲାରେ ବିତେଇଛନ୍ତି, ଗୁପ୍ତା ଡିଷ୍ଟ୍ରିବ୍ୟୁଟର ବିତେଇଛନ୍ତି, ସପିଂ କରିଛନ୍ତି, ବହୁତ ଜାଗାରେ ଭଲରେ ଖାଇଛନ୍ତି, ବୁଲିଛନ୍ତି। ତ ସେ ଗୀତର ନାଁ ଆମେ ରଖିଛୁ ବଦମାସି। ସେ ଗୀତକୁ ଗାଇଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ ଏବଂ କୁଲଦୀପ ପଟ୍ଟନାୟକ। ଆମର ରଙ୍ଗ ଲାଗିଲା ହୋଲି ସଙ୍ଗକୁ ଗାଇଛନ୍ତି ଦୀପ୍ତିରେଖା ପାଢ଼ୀ ଏବଂ ବିଶ୍ୱଜିତ ମହାପାତ୍ର। ଏବଂ ଆମର ଲାଷ୍ଟ ସଙ୍ଗ ଯୋଉଟା ବହୁତ ହି ସୋଲଫୁଲ ସଙ୍ଗ ଆମର, ସେଟା ହଉଛି ଦାନ ଗୀତ, ତତେ ନଜର ନ ଲାଗୁ ତତେ ନଜର। ସେ ଗୀତର ନାଁ ହଉଛି ନ ଲାଗୁ ତତେ ନଜର। ତାକୁ ଗାଇଛନ୍ତି ଶଶାଙ୍କ ଏବଂ ଶୁଭେଚ୍ଛା। ଶୁଭେଚ୍ଛା ଜଣେ ନ୍ୟୁ କମର, ସେ ବମ୍ବେରେ ଅଛନ୍ତି। ଏନେଇ ସବୁ ଆଜ୍ଞା।
ଟିକେ ଅଟକେଇବି ଆପଣଙ୍କୁ। ଆପଣ ପୂର୍ବ ସିନେମା ଯୋଉ house my sweet house wife କରିଥିଲେ, ସେଠି ଦର୍ଶକ ବହୁତ କାନ୍ଦିଛନ୍ତି। ତ ଇଏ କଣ, ଏ ପୁଣି ଆଉ ଗୋଟେ କାନ୍ଦିବାର ଯୋଜନା କରୁଛନ୍ତି ନା କଣ?
ନାଇଁ, ମତେ ଲାଗେ ଯେତେବେଳେ ଆମ ଭିତରେ ସେଇ ଫାଇନାଲ କାମନେସଟା ଆସେ, ଆମେ ଆମ ଲୁହକୁ ବହିବାକୁ ଦିଅନ୍ତି। ସଂଘର୍ଷ ଥିବା ପର୍ଯ୍ୟନ୍ତ ଆମ ଲୁହକୁ ବହିବାକୁ ଦିଅନ୍ତି। ତ ଆମେ ସେଇ କାମନେସଟା ଆମ ଅଡିଏନ୍ସ ମାନଙ୍କୁ ଅଫର କରିବା ପାଇଁ ଚାହୁଁଛୁ। ଏଇ ସିନେମାରେ ବି ହସ ଅଛି, ଲୁହ ଅଛି। ଯେତେବେଳେ ସିନେମାକୁ ଆପଣମାନେ ଆସି ଦେଖିବେ ଥିଏଟରରେ, ସେତେବେଳେ ଆମମାନେ ପୁଣି କଥା ହବା, ଆପଣମାନେ କହିବେ ଏ ସିନେମା ଆପଣମାନଙ୍କ ଦେଖିବା ଯୋଗ୍ୟ ନା ନାହିଁ, ଆଫା ନା ପ୍ରଯୁଜ୍ୟ ନା ନାହିଁ।
ଯଦି କହିବା ନେନା, ଆମେ ଦେଖୁଛୁ ଆପଣଙ୍କ ପ୍ରତିଟି ଥିଙ୍କିଂର ଗୋଟେ ରିସର୍ଚ୍ଚ ଥାଏ।
ଆଜ୍ଞା।
ତ ଆମେ ଯାହା ଦେଖୁଛୁ, ଆଫା, ଆ ଓଡ଼ିଆରେ ଲେଖା ଅଛି, FAA ଇଂଲିଶରେ ଲେଖା ଅଛି। ତା ପଛରେ ଆପଣ କଣ ରିସର୍ଚ୍ଚ କରିଛନ୍ତି, କଣ ପାଇଁ ଏସବୁ ଜିନିଷ?
ଏଇଥିପାଇଁ ଲିଆ କି ଆମେ କମ୍ପ୍ଲିଟଲି ଇଂଲିଶରେ ସେଇ ନାଁଟା ଦବା ପାଇଁ ଚାହିଁଲୁନି, କାରଣ ଯେତେବେଳେ ଆପଣ ଆଫା ଲେଖିବେ ଇଂଲିଶରେ, AAFAA ଲେଖିବେ, କିଏ କହିବ ଆଫା, କିଏ କହିବ ଅଫା, ଗୋଟେ ନାଁର ଗୋଟେ ପ୍ରକୃତ ଉଚ୍ଚାରଣଟା ହେଇପାରିବନି ବୋଲି ଆମକୁ ଲାଗିଲା। ଦ୍ୱିତୀୟତଃ, ଆମେ ଆମ ନାଁରେ ଆମ ଓଡ଼ିଆତ୍ୱକୁ ରଖିବା ପାଇଁ ଚାହିଁଲୁ, କାରଣ ଆଫା is Nothing but ଓଡ଼ିଶାର, ଓଡ଼ିଆର, ପ୍ରତ୍ୟେକ ଓଡ଼ିଆ ହୃଦୟର ପରିଚୟ। ତ ତା ଦେହରେ ଯଦି ଆମର ଓଡ଼ିଆ ଅକ୍ଷର ଆମେ ରଖିବାନି, ତାହେଲେ ସେଟା ଭୁଲ ହେଇଯିବ ବୋଲି ଲାଗିଲା।
ମାନେ କିଛି ମଡର୍ନ ପୁରେଇଛନ୍ତି ଆଫାରେ, ମାନେ ଆମ ପୁରୁଣା ଢାଞ୍ଚା, ପୁରୁଣା ମାର ସେଇ ଯୋଉ ମ୍ୟାଜିକ ଟଚ୍
ନାଇଁ। ନାଇଁ। କିଛି ମଡର୍ନ ନାହିଁ, କିଛି ମଡର୍ନ ନାହିଁ। ସବୁ କିଛି ସେଇ ପୁରୁଣା ଆମର ଅରିଜିନାଲିଟିକୁ ନେଇକି ହିଁ କରାଯାଇଛି। ଆଜି ସମୟର, ଆଜିର ଏଇ ସମୟର ପରିବାର କେମିତି ହୁଏ, ଆଜିର ସମୟର ଶ୍ୱଶୁର କେମିତି, ବୋହୂ କେମିତି, ନାତି ନାତୁଣୀ କେମିତି, ପୁଅ ଝିଅ କେମିତି, ତାକୁ ହିଁ ନେଇକି ଆମେ ସିନେମା କରିଛୁ। ତ ଆପଣମାନେ ଦେଖିଲେ ନିଶ୍ଚୟ ବୁଝିପାରିବେ। ମୁଁ କହୁଥିଲି, ସେଟା ମୁଁ କହିବା କମ୍ପ୍ଲିଟ୍ ହେଇପାରିନଥିଲା। ଏଇ ସଙ୍ଗୀତ ଦେଇଛନ୍ତି ଆମର ପ୍ରେମ ଆନନ୍ଦ, ଆଉ ଗୀତ ଗୁଡ଼ିକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ଦିବ୍ୟଜିତ ସ୍ୱାମୀ। ସୋ ଆଶା କରୁଛୁ ଆପଣମାନେ ଆମମାନଙ୍କୁ ସପୋର୍ଟ କରିବେ। ଖାଲି ଯେ ଆଜି ଗୋଟେ ଦିନ ଆମେ ଇଭେଣ୍ଟ କରିଛୁ, ଆପଣମାନେ ଆସି କଭରେଜ କରିଛନ୍ତି, ସେମିତି ନୁହେଁ। ଆଶା କରିବୁ ଯଦି ଏଇ ସିନେମା ଆପଣମାନଙ୍କୁ ଭଲ ଲାଗେ, ଗୀତ ଆପଣମାନଙ୍କୁ ଭଲ ଲାଗେ, ଆମ ଅଡିଏନ୍ସ ମାନଙ୍କୁ ବି ଅନୁରୋଧ, ଏ ଗୀତ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ ଆପଣଙ୍କ ଲାଇଫରେ ଇନକ୍ଲୁଡ କରନ୍ତୁ। ଆଉ ହୋଲି ସଙ୍ଗ ଯାହାର ନାଁ ହେଉଛି ରଙ୍ଗ ଲାଗିଲା, ଆପଣମାନେ ଆପଣଙ୍କ ଲାଇଫରେ ତାକୁ ଇନକ୍ଲୁଡ କରନ୍ତୁ, ଢେର ସାରା ହୋଲି ଖେଳନ୍ତୁ ଆଉ ମଜା କରନ୍ତୁ। ନଜର ନ ଲାଗୁ ତତେ ନଜର, ନଜର, ମୋ ଗଳାର କାଇଁଚ ମାଳି ତୁ ସରଗର ପରୀ।
ସର ଟିକେ ଭରୁଆ ଖୋଲିଦେଲୁ, ରଙ୍ଗ ଝରିଲା ହୋ ଗଣାରେ, ଇନ୍ଦ୍ରଧନୁ ଖସି ପଡ଼ିଲା, ବାଟ ସାରା ଫଗୁ ଉଡ଼ିଲା, ଜୀବନରେ ରଙ୍ଗ ଲାଗିଲା, ବାଟ ସାରା ଫଗୁ ଉଡ଼ିଲା, ଜୀବନରେ ରଙ୍ଗ ଝରିଲା।
କଣ କହିବେ, ଆଫାର ଆଜି ମ୍ୟୁଜିକ ରିଲିଜ, ସମସ୍ତେ ଏକତ୍ରିତ ହେଇଛନ୍ତି, କଣ କହିବେ?
ଆଫା ମୁଭି ଯେମିତି ତାର ଟାଇଟେଲଟି ଶୁଣିବା ପାଇଁ ଏତେ କ୍ୟୁଟ୍ ଲାଗୁଛି, ଆଉ ମୁଭିରେ ମୁଁ ଯେତିକି ଶୁଣିଛି, ମୁଭିରେ ବହୁତ ସାରା ଇମୋସନ୍ସ ଭରିକି ଅଛି। ସ୍ପେଶାଲି ଏଇ ମୁଭିର ସବୁ ଗୀତ ବହୁତ ବଢ଼ିଆ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି, ହୋଲି ସ୍ପେଶାଲ ଗୀତ, ଦିବ୍ୟ ଜ୍ୟୋତି ଭାଇ ଲେଖିଛନ୍ତି ଆଉ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ କମ୍ପୋଜିସନ୍। ସବୁ ଗୀତ ଏଇ ମୁଭିରେ ବଢ଼ିଆ ହେଇଛି। ସ୍ପେଶାଲ ନେନା ଆପା ଆଉ ପ୍ରୀତିରାଜ ଭାଇଙ୍କର କମ୍ବାଇନରେ ଆପଣମାନଙ୍କର ଭଲ ପାଇବା ଅଲରେଡ଼ି ମିଳିସାରିଛି ଗୋଟେ ମୁଭିକୁ। ତାପରେ ଆଫା ଆଉ ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ କି ଇମୋସନ୍ସ ଭରିକି ଅଛି ଆଉ ଯେଉଁଥିର କାହାଣୀ ବହୁତ ବଢ଼ିଆ ଅଛି। ଆଉ ମୁଭିର କାହାଣୀ, ମୁଭିର ସଙ୍ଗୀତ ସବୁକୁ ନେଇକି ମୁଁ ଆଶା କରୁଛି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିବ।
ନେନା ଆପାଙ୍କର ଗୋଟେ ଗୀତ ଥିଲା ଡେଉଁଛି ମୋ ବାଁ ଆଖି, ଯୋଉଟା କି ଓଡ଼ିଶାରେ ସେ ଗୋଟେ ପରିଚିତ ହେଇଥିଲା। ଆପଣ ଜାଣିଛନ୍ତି ସେ ଗୀତ ଦର୍ଶକ ପାଇଁ ଗାଇବେ?
ଖାଲି ଅପାଙ୍କର ଡେଉଁଛି ମୋ ବାଁ ଆଖି ନୁହଁ, ଅପାଙ୍କର ବହୁତ ସାରା ଗୀତ ହିଟ୍ ଅଛି ଓଡ଼ିଶାରେ। ଆଉ ଆମ ମୁଭିରେ ବି ମୁଁ ଯେଉଁ ଗୀତଟି ଗାଇଛି, ସେଇଟା ବି ଆପଣମାନଙ୍କର ଭଲ ପାଇବା ମିଳିବ, ବହୁତ ମାତ୍ରାରେ ଭଲ ପାଇବା ମିଳିବ। ଆପଣମାନଙ୍କର ଆଶୀର୍ବାଦ ରହୁ। ଯେମିତି ଡେଉଁଛି ମୋ ବାଁ ଆଖିର ଏଇଠି କଥା ଉଠିଲା, ସେମିତି ଖୋଲିଦେଲୁ, ମୁଁ ଯେଉଁ ଗୀତଟା ଏବେ ଗାଇଲି ରଙ୍ଗ ବରସିଗଲା, ସେଇ ଗୀତଟା ବି ଆପଣମାନଙ୍କର ଢେର ମାତ୍ରାରେ ଭଲ ପାଇବା ମିଳୁ। Thank you so much.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।